ବୁଡ଼ି ଶିଶୁକନ୍ୟାର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅଧୀନ ଛେଳିଆନାଳ ଗ୍ରାମରେ ଏହି ଦୁଃଖଦ ଘଟଣା ଘଟିଛି। ମୃତକ ଛେଳିଆନାଳ ଗ୍ରାମର ଲୋକନାଥ ନାୟକଙ୍କ 4 ବର୍ଷର ଝିଅ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଝିଅଟି ଘର ବାହାରେ ଖେଳୁଥିଲା ବେଳେ ପରେ ସେ ଆଉ ଦେଖାଯାଇ ନଥିଲା। ଘର ଲୋକେ ଖୋଜାଖୋଜି କରିବା ସମୟରେ ଝିଅର ଚପଲ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଖରୀରୁ ତାକୁ ଉଦ୍ଧାର କରି ନିକଟସ୍ଥ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଛୋଟ ଝିଅଟି ଖେଳୁଥିବା ସମୟରେ ଅଜାଣତରେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ବାରିଆ ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, News Junction Odisha.